ଦିନିକିଆ ବିଶ୍ୱକପ୍ ଖେଳିବେ ବୈଭବସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀଙ୍କୁ ଦଳରେ ନେବାକୁ ଚାହୁଁଛନ୍ତି ରୋହିତ, କୋହଲି। ସୂର୍ଯ୍ୟବଂଶୀ ବିଶ୍ୱକପ୍ ଖେଳିବେ ଶୁଣି ଚିନ୍ତାରେ ଅଷ୍ଟ୍ରେଲିଆ, ପାକିସ୍ତାନ। ବୈଭବ ଖେଳିଲେ ଭାରତ ଚାମ୍ପିୟନ ହେବା ପକ୍କା। କ୍ରିକେଟ ଜଗତର ଜଙ୍ଗଲ ଭିତରକୁ ପ୍ରବେଶ କରିସାରିଥିବା ମହାବଳ ଲଢ଼ୁଆ ସିଂହ, ଯାହାର ନାଁ ବୈଭବସୂର୍ଯ୍ୟବଂଶୀ, ସିଏ ଏବେ ଆଗାମୀ ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ଯାଉଛନ୍ତି। ଏହି 14 ବର୍ଷର ବାଳକ ଏବେ ଦିନିକିଆ ବିଶ୍ୱକପ୍ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିବେ। ଏମିତିକି ରୋହିତ ଶର୍ମାଙ୍କ ସହ ବୈଭବସୂର୍ଯ୍ୟବଂଶୀ ଇନିଂସ ଓପନ୍ କରିବେ ବା ପାଳି ଆରମ୍ଭ କରିବେ। ତେଣୁ ରୋହିତ ଶର୍ମାଙ୍କ ସହ ବୈଭବସୂର୍ଯ୍ୟବଂଶୀଙ୍କ ଯୋଡ଼ିକୁ ଦେଖିବା ପାଇଁ ଏବେ ଚାହିଁ ବସିଛନ୍ତି ସାରା ବିଶ୍ୱର ଦର୍ଶକମାନେ। ଯଦି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ସହ 14 ବର୍ଷୀୟ ବିସ୍ମୟୀ ବାଳକ ବୈଭବସୂର୍ଯ୍ୟବଂଶୀ ଏକାଠି ଖେଳନ୍ତି, ତେବେ କମାଲ ହେବା ନିଶ୍ଚିନ୍ତ। କାରଣ ରୋହିତ ଶର୍ମା ଛକା ମାଷ୍ଟର ହିସାବରେ ସାରା ବିଶ୍ୱରେ ଜଣାଶୁଣା। ଆଉ ଏବେ ବୈଭବସୂର୍ଯ୍ୟବଂଶୀ ମଧ୍ୟ ଛକାରେ ବିଶ୍ୱ ରେକର୍ଡ କାଟିବାରେ ଲାଗିଛନ୍ତି। ତେଣୁ ଯଦି ଏ ଦୁଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏକାଠି ହୁଅନ୍ତି, ତେବେ ସାରା ବିଶ୍ୱର ବଡ଼ ବଡ଼ ଦୁର୍ଦ୍ଧର୍ଷ ବୋଲରମାନେ ଭୟରେ ଥରହର ହେବା ସୁନିଶ୍ଚିତ। ତେଣୁ ରୋହିତ ଶର୍ମାଙ୍କ ସହ ବୈଭବସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆ ତରଫରୁ ବିଶ୍ୱକପ୍ ଖେଳିବେ ବୋଲି ଚର୍ଚ୍ଚା ଆଲୋଚନା ବଢ଼ିବା ପରେ ଏ କଥା ଶୁଣି ଇଂଲଣ୍ଡ, ପାକିସ୍ତାନ ଆଉ ଅଷ୍ଟ୍ରେଲିଆର ବୋଲରମାନେ ଭୀଷଣ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏମିତିରେ ବି ଟିମ୍ ଇଣ୍ଡିଆ ଏବେ ଯେମିତି ଖେଳୁଛି, ଗତ ବିଶ୍ୱକପ୍ରେ ତାକୁ କେହି ହରାଇ ପାରୁନାହାନ୍ତି। ଆଉ ଯଦି ବୈଭବସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆରେ ସ୍ଥାନ ପାଆନ୍ତି, ତେବେ ଟିମ୍ ଇଣ୍ଡିଆର ଶକ୍ତି ଆହୁରି ବଢ଼ିଯିବ। ଏମିତିରେ ପୁଣି ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ନିଶ୍ଚିନ୍ତ। ତେଣୁ ଟିମ୍ ଇଣ୍ଡିଆକୁ ହରାଇ ବିଶ୍ୱକପ୍ ଜିତିବା ପାଇଁ ସ୍ୱପ୍ନ ଦେଖୁଥିବା ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ ପାକିସ୍ତାନ ଦଳର ଖେଳାଳିମାନେ ଏବେ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। କେମିତି ରୋହିତ ଶର୍ମାଙ୍କୁ ରୋକାଯିବ ଆଉ କେମିତି ବୈଭବସୂର୍ଯ୍ୟବଂଶୀଙ୍କ ବ୍ୟାଟ୍କୁ ଅଟକାଇ ଦିଆଯିବ, ସେ ନେଇ ରଣନୀତି ଆରମ୍ଭ କରିଦେଇଛନ୍ତି। ତେବେ ରୋହିତ ଶର୍ମାଙ୍କ ସହ ବିଶ୍ୱକପ୍ରେ ଯଦି ବୈଭବସୂର୍ଯ୍ୟବଂଶୀ ଇନିଂସ ଓପନ୍ କରନ୍ତି, ତେବେ ଶୁଭମନ ଗିଲ୍ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବେ ବୋଲି ଅନୁମାନ କରାଯାଉଛି। ତେଣୁ ବୈଭବସୂର୍ଯ୍ୟବଂଶୀଙ୍କୁ ପ୍ରକୃତରେ ଦିନିକିଆ ବିଶ୍ୱକପ୍ ସ୍କ୍ୱାଡରେ ସ୍ଥାନ ମିଳୁଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.